ହ୍ୟାଲୋ ଗାଇସ୍, ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ, ଭଲ ଥାନ୍ତୁ ସମସ୍ତେ। ହାପି କାର୍ତ୍ତିକ ପୂର୍ଣ୍ଣିମା।
ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆଉ ଯେହେତୁ ଆମେ ଆଜି ଏବେ ଆସିଥିଲୁ ମନ୍ଦିର, ବାକି ଶିବ ମନ୍ଦିର ଦର୍ଶନ ହେଲା, ଆଉ ଆମ ଗାଁ ମନ୍ଦିର ହିଁ। ଆଉ ଏବେ ଆଉ ଗୋଟେ ଘୋଡ଼ଦେବ ମନ୍ଦିର ଦର୍ଶନ କଲୁ। ବାକି ଏବେ ଆଉ ଟିକେ ପରେ
ଯିବୁ ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ ଯିବୁ ବୁଲିବା ପାଇଁ। ଆଉ ବାକି ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ବାକି ଚାଲ।
ବର୍ତ୍ତମାନ ମନ୍ଦିର କାମ ସରିଲା, ଭୋକ ଲାଗିଲୁ, ବର୍ତ୍ତମାନ ପାଇଁ ଆଣିଛୁ, ଦେଖନ୍ତୁ। ଆଉ ବାକି ତିନି ଜଣ ବଜେଇଦେବୁ, ଘରୁ ଯିବୁ, ରେଷ୍ଟ ମାରିବୁ, ତାପରେ ଅଷ୍ଟଶମ୍ଭୁ ଯିବୁ। ଜୟ ଶିବ ଶମ୍ଭୁ, ଶିବ, ଜୟ ଶିବ ମୋ ଭାଇ।
ବର୍ତ୍ତମାନ ଏବେ ଆମେ ଗାଁରୁ ବାହାରିଛୁ, ଆଉ ତିନିଟା ଗାଡ଼ି କରାହେଇଛି, ତିନିଟା ବାଇକ୍। ଚାରି ଜଣ ଆଉଛନ୍ତି ପଛରେ। ବାକି ଏବେ ଯିବା ଜାନିବିଲି, ଜାନିବିଲି ଟିକେ ଶିବ ମହାପ୍ରଭୁ ଦର୍ଶନ କରିଦେବା, ତାପରେ ପୁଣି ଆରମ୍ଭ କରିବା ଜର୍ଣ୍ଣି। ଚାଲ, ଆଜି ଆଠ ଲିଙ୍ଗ ଦର୍ଶନ ହେଇକି ଆସିବ। ଆଉ ଚାଲ। ତ ଆସିଲୁ ବାକି ମନ୍ଦିର, ବାକି ଯିବା ସେ ଉପରକୁ। ଉପର ତ ଗାଡ଼ି ଯିବନି, ବାକି ରଖି ତଳେ ଯିବୁ ଆମେ ଚାଲି ଚାଲି। ଆଉ ଚାଲ।
ଉପରୁ ଗାଡ଼ି ଉଠେଇ ରେ।
ଗାଡ଼ିରେ ଯିବା ଭାରି, ଆଉ ଚାଲି ଚାଲି। ମନ୍ଦିର ଅଛି, ଆଉ ଦେଖିପାରୁଥିବ ମନ୍ଦିର ରାସ୍ତା। ବାକି ଚାଲନ୍ତୁ। ଆଉ ଏଇଟା ଶିବ ମନ୍ଦିର। ରଖ, ଏଇଟା ରଖ। ବାକି ଚାଲ। ଭାଇ, ଏ ଶିବ ମନ୍ଦିର। ବାକି ଆମେ ସବୁ ବାହାରି ଗଲୁ। ବାକି ସେ ଏଠି ଆମେ ଅଛୁ, ଏଇଠି ପଛପଟେ ଏଠି ବାହାରି ଆସିଛୁ। ଆଉ ଯିବା ଏବେ ଆଉ ଗୋଟେ ମନ୍ଦିରକୁ ଯାଉଛୁ। ବାକି ଏଇଟା ପ୍ରଥମ, ଦ୍ୱିତୀୟ ମନ୍ଦିର ହେଇଗଲା। ଆଉ ଗୋଟେ ମନ୍ଦିର ସେଠି ଗଲା, ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ହିରୋ ହୀରା ଲାଲ ଏଇଟା, ହିରୋ ହୀରା ଲାଲ ଏଇଟା।
ଏ ଯିବୁ କୋଉଠୁ?
ଚାଲ ଯିବା, କୋଉଠି ଯିବା ବର୍ତ୍ତମାନ? କୋଉଠି ଯିବା? କୋଉଠି ଯିବା ଏବେ? ଏବେ କୋଉଠି ଯିବା? ମୁକ୍ତେଶ୍ୱର ଟେମ୍ପଲ୍ ଏବେ ଯାଉଛୁ। ଆଉ ବାକି ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ବାକି ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ତ ବର୍ତ୍ତମାନ ଏବେ ଟାଙ୍କିରେ ତେଲ ପଡ଼ିଲା, ଆଉ ଗାଡ଼ି ଫୁଲ୍ କରି ବାକି ବାହାରୁଛନ୍ତି। ଚାଲ ଚାଲ, ରେଡ଼ି ତ? ଚାଲ ଯିବା, ଚାଲ ଯିବା। ଏବେ କୋଉଠି ଯିବା? ମୁକ୍ତେଶ୍ୱର ଟେମ୍ପଲ୍ ଯାଉଛି। ବାକି ସେଇଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଠି ଚାଲ।
ଆଉ ସେତିକି ରଖନ୍ତୁ ଭାଇ, ଚାଲ।
ନଣ୍ଡା ପାଖକୁ ତ ଯାଇନି। ନା, ନଣ୍ଡା ପାଖକୁ ଯାଇବେ, ନଣ୍ଡା ଅଛି ଏଠି। ନଣ୍ଡା ତ ଆମେରିକା।
ଆରେ ମୁଁ ମୁଣ୍ଡିଆ ମାରିନି।
ତ ଏବେ ଆମେ ମୁକ୍ତେଶ୍ୱରରୁ ବାହାରି ପଡ଼ିଲୁ। ବାକି ସେମାନେ ଯାଉଛନ୍ତି ଆଗରେ ଆଉ ଆମେ ଯାଇ ପଛରେ। ସେମାନେ ଦେଖିପାରୁଥିବେ, ସେମାନେ ଆଗେ।
ଏବେ ଆମେ ଯାଉଛୁ ବର୍ତ୍ତମାନ ଚନ୍ଦ୍ର କପିଳେଶ୍ୱର।
ଏବେ ଆମେ ଯାଉଛୁ ଚନ୍ଦ୍ର କପିଳେଶ୍ୱର। ବାକି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଲେ, ଆପଣମାନଙ୍କୁ ଗଲେ ସେଇଟା ମୁଁ ଦେଖାଉଛି। ବାକି ଚାଲ, ମୁକ୍ତେଶ୍ୱର ଜଷ୍ଟ ବାହାରିଲୁ, ପୁଣି ଯିବା ଚନ୍ଦ୍ର କପିଳେଶ୍ୱର। ଚାଲ। ବାକି ରାସ୍ତାର ଦୃଶ୍ୟ ଦେଖିବା, ରାସ୍ତା ଟିକେ ଭଲ ନୁହଁ, କ'ଣ କରିବା? ବାକି ଚାଲ, ଯେମିତିକା ରାସ୍ତା ହଉ, ଆମେ ତ ଯିବା ମନ୍ଦିର, ଆମେ ଦେଖିବା। ରାସ୍ତା ଦେଖିଲେ କ'ଣ ହେବ ଆଜ୍ଞା, ଭଗବାନଙ୍କୁ ଦର୍ଶନ କରିବା କଥା। ବାକି ମୁଁ ସେଇଠି ଗଲେ ମାନେ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଭାଇ, ଯାଉଛି ବର୍ତ୍ତମାନ ଏବେ ମନ୍ଦିର ଚନ୍ଦ୍ର କପିଳେଶ୍ୱର। ଆଉ ବାକି ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲ। ଆଉ ବାକି ଗାଡ଼ି ଘୋଡ଼ା ତ ଯେଇଭଳିଆ ଯିବା ଆସିବା ହେଉଛି ଦେଖିପାରୁଥିବେ। ବାକି ଧୀରେ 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 ଧୀରେ, ପୁରା ଧୀରେ ଧୀରେ, ନହେଲେ ମାଡ଼ ହେବାର ସମ୍ଭାବନା ଅଧିକ ମାତ୍ରାରେ ଅଛି। ଲୋକମାନେ ଫୁଲୁ, ରାସ୍ତା ବେଶୀ ଛୋଟ ହେଇଯିବ ଏଇଟା। ମା, ଲୋକମାନେ ଜିନେ ତ ଯିବା ଆସିବା ହେଉଛି ରାସ୍ତା କଥା। ତ ଭାଇ, ଆମେ ସେଇଠି ଏବେ ଯାଉଛୁ ସେ ମନ୍ଦିର ପାଖକୁ। ଆଉ ଦେଖିବା, ମନ୍ଦିର ସେଇଠି ଅବସ୍ଥିତ। ବାକି ଚାଲନ୍ତୁ, ଏଇଠି ପାର୍କିଂ ରଖିବାକୁ ପଡ଼ିବ। ଆଉ ଗାଡ଼ି ଏଠି ରଖୁଛୁ, ବାକି ଯାଉଛି। ଚାଲ, ଆମେ ଯାଉଛୁ ବର୍ତ୍ତମାନ ଏବେ। ଆଉ ମୁଁ ଆପଣମାନଙ୍କୁ ଗଲେ ସେଇଠି ଦେଖାଉଛି। ଆଉ ମନ୍ଦିର ଦେଖିବାରୁ ଗହଳି ପ୍ରବଳ ଅଛନ୍ତି। ବାକି ଦେଖନ୍ତୁ, ହଁ, ଗହଳି ଯୋଉଠି ଷ୍ଟାଫ୍ ସେଇଠି ରହିବେ। ଏତେ ଯା ଗହଳି ହେବେ, ଷ୍ଟାଫ୍ ରହିବନି କି ନୁହଁ, ନହେଲେ ମାଡ଼ ହେଇଯିବ।
ନଜର ମାରି।
ତ ଭାଇ, ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ଅଛି। ବାକି ଚାଲ।
ମୁଁ ମଲେ ଖାଇବେ।
ତ ଚନ୍ଦ୍ର କପିଳେଶ୍ୱର ବାକି ବାହାରି ପଡ଼ିଲୁ। ଆଉ ସେଇଠି କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ଏତେ ମାତ୍ରା ଗହଳି ଥିଲା କି ତ ଭିଡ଼ିଓ ସେଟା ହେଲାନି। ବାକି ଯାହା ବନୁଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଚାଲ, ବର୍ତ୍ତମାନ ଏଇଠୁ ଗଲା ପରେ ସିଧା ଏବେ କୋଉଠି ଯିବା? ହଁ, ସିଂହପୁର ଶିବ ମନ୍ଦିର। ସେଠି କ'ଣ ନାଁଟା କ'ଣ ଜାଣିନ? ହଉ, ବାକି ସେଇଠି ମୁଁ ଗଲେ ଆପଣମାନଙ୍କୁ ଗଲେ ଦେଖାଉଛି ସିଂହପୁର ଯିବୁ ଆଉ ସେଇଠି ଶିବ ମନ୍ଦିର ବୁଲେଇବୁ। ଚାଲନ୍ତୁ, ସେମାନେ ତ ଆଗରେ ପଳେଇଲେଣି, ବାକି ଆମେ ତ ପଛରେ ଯାଉଛୁ। ଆଉ ଚାଲ। ତ ଭାଇ, ଦେଖିପାରୁଥିବେ କେଉଁ ଭଳି ଭାବେ ସୁନ୍ଦର ଭ୍ୟୁ ପୁରା ଅଛି। ଆଉ ଏପଟ ସାଇଡ଼୍ ପୁରା ଧାନ ପାଚିଗଲାଣି। ବାକି ପଛରେ ଆମେ ଆସୁଛୁ, ଦେଖିପାରୁଥିବେ ସେଇଭଳି ପଛରେ ଅଛି। ଆଉ ଚାଲନ୍ତୁ ବାକି ଯିବା। ପାହାଡ଼ ଦେଖନ୍ତୁ, ପାହାଡ଼ କେଉଁ ଭଳି ଭାବେ ଅଛି ଏପଟେ। ତ ଏଇଟା ସିଂହପୁର ମନ୍ଦିର ଆମେ ଆସିଥିଲୁ। ଆଉ ବାକି ମୁଁ ଆପଣଙ୍କୁ ଯାଇ ଦେଖାଉଛି ସିଂହପୁର ମନ୍ଦିର। ବାକି ଚାଲନ୍ତୁ।
ଭୋଳା ଏଇଠି ଜନ୍ମ ହେଇଛି ନା?
କିଏ?
ଭୋଳା କେଦାରନାଥ ଏ ମନ୍ଦିର। ନାଇଁ, କହୁନାହାନ୍ତି।
ଖାଉନାହାନ୍ତି ମନ୍ଦିର। ଆଜ୍ଞା, ସିଂହପୁର ମନ୍ଦିରରେ ପଳେଇ ଆସିଲୁ ଆଉ ଏବେ ବର୍ତ୍ତମାନ ଯିବା ସିଧା ଘରକୁ। ବାକି ଚାଲ, ଘରକୁ ଯିବା। ଆଉ କ'ଣ କରିବା? ତ ଆଜି ପାଇଁ ଏତିକି ରହୁଛି। Thanks for watching.